ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି 5 ଫେବୃଆରୀ ବୁଧବାର। ଆସନ୍ତୁ ଦେଶ ବିଦେଶରୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତେବେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଫେବୃଆରୀ 18ରୁ ମାର୍ଚ୍ଚ 27 ତାରିଖ ଯାଏଁ +2 ପରୀକ୍ଷା ହେବ। ସବୁ ସେଣ୍ଟରରେ ସିସିଟିଭି ବ୍ୟବସ୍ଥା ହୋଇଥିବା ନେଇ ସୂଚନା ଦିଆଯାଇଛି। ଫେବୃଆରୀ 18 ତାରିଖରୁ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ସକାଳ 10ଟାରୁ ଅପରାହ୍ନ 1ଟା ପରୀକ୍ଷା ହେବା ନେଇ ଘୋଷଣା କରାଯାଇଛି। ମୋଟ 22 ସିଟିଂରେ ପରୀକ୍ଷା ହେବ। ଫେବୃଆରୀ 9 ତାରିଖରେ କଟକର ବାରବାଟୀ ଷ୍ଟାଡିୟମରେ ଭାରତ ବନାମ ଇଂଲଣ୍ଡ ଦିନିକିଆ ଆନ୍ତର୍ଜାତୀୟ ଓଡିଆଇ କ୍ରିକେଟ ମ୍ୟାଚ୍ ପାଇଁ ଅଫଲାଇନ୍ ଟିକେଟ୍ ବିକ୍ରି ଆଜି ହେବ। ଫେବୃଆରୀ 5 ଏବଂ 6 ତାରିଖରେ ଷ୍ଟାଡିୟମର ନିର୍ଦ୍ଦିଷ୍ଟ କାଉଣ୍ଟରରେ ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅଫଲାଇନ୍ ଟିକେଟ୍ ବିକ୍ରି ହେବ। ଭିକ ଦେଉଥିଲେ ହୋଇଯାଆନ୍ତୁ ସାବଧାନ, ଆସିଲା ନିୟମ, ଆପଣ ବି ଯାଇପାରନ୍ତି ଜେଲ୍। ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରେ ଭିକ୍ଷା ମାଗିବା ଏବଂ ଦାନ କରିବା ଉଭୟ ଅପରାଧ। ଏନେଇ ଜିଲ୍ଲା ପ୍ରଶାସନ କଡ଼ା ନିର୍ଦ୍ଦେଶ ଜାରି କରିଛି। ଭିକ୍ଷା ମାଗିବା କିମ୍ବା ଦାନ ଦେବା ପାଇଁ ଏଫଆଇଆର୍ ପଞ୍ଜୀକୃତ ହେବ ବୋଲି କୁହାଯାଇଛି। ଆଜି ଦିଲ୍ଲୀରେ 70 ବିଧାନସଭା ଆସନ ପାଇଁ ଭୋଟ ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ଭୋଟର ଯେପରି କୌଣସି ବାଧା ବିନା ଭୋଟ ଦେଇପାରିବେ, ସେଥିପାଇଁ ଏହି ଦିନକୁ ସରକାରୀ ଛୁଟି ଘୋଷଣା କରାଯାଇଛି। ବିଧାୟକଙ୍କ ଦରମା ସହ ବଢ଼ିବ ପେନ୍ସନ୍, ଏନେଇ ଦାବି କରିଛନ୍ତି ସବୁ ଦଳ। ଓଡ଼ିଶା ବିଧାନସଭାରେ ଦାବି ପରେ ନୂଆ କମିଟି ଗଠନ କରିଛନ୍ତି ବାଚସ୍ପତି। ବିଧାୟକଙ୍କ ଦରମା 2.5 ଲକ୍ଷ ସହ ପୂର୍ବତନ ବିଧାୟକଙ୍କ ପେନ୍ସନ୍ 70,000 ପାଇଁ ଦାବି କରାଯାଇଛି। ବିଧାୟକ ପାଣ୍ଠି 3 କୋଟିରୁ 5 କୋଟିକୁ ବୃଦ୍ଧି ପାଇଁ ପ୍ରସ୍ତାବ ଦିଆଯାଇଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଷ୍ଟେସନ ଏକ ୱାଗନରୁ 12ଟି ଅଫୁଟା ବୋମା ଜବତ ହୋଇଛି। ଏହି ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସୂଚନା ଅନୁସାରେ, କଣ୍ଟାବାଞ୍ଜି ରେଳ ଷ୍ଟେସନରେ ପ୍ରତିଦିନ ଆସୁଥିବା ବେଳେ ୱାଗନ ଯାଞ୍ଚ ହୁଏ। ଏକ ଟ୍ରେନ୍ କଣ୍ଟାବାଞ୍ଜି ଷ୍ଟେସନରୁ ଆସୁଥିବା ବେଳେ ଗୋଟିଏ ୱାଗନରେ 12ଟି ବୋମା ଥିବା ଅଧିକାରୀମାନେ ଦେଖିବାକୁ ପାଇଥିଲେ। ଚଳିତ ମାସ 5ରୁ ରାଜ୍ୟରେ ଆରମ୍ଭ ହେବ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଯୋଜନା ଶୁଭାରମ୍ଭ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ, ସାଂସଦ ପ୍ରମୁଖ ଯୋଗଦେବେ। ଏଥିସହିତ ସମସ୍ତ ଜିଲ୍ଲା ଏବଂ ବ୍ଲକ ପ୍ରତିନିଧି ଆଭାସୀ ମାଧ୍ୟମରେ ସାମିଲ ହେବେ ବୋଲି ଜଣାପଡ଼ିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଦେଶ ପରେ ଆରମ୍ଭ ହେଲା ଭାରତ ଫେରୁଛନ୍ତି ପ୍ରବାସୀ ଭାରତୀୟ। ଆମେରିକାରେ ବେଆଇନ ଭାବେ ରହୁଥିବା ପ୍ରବାସୀ ଭାରତୀୟଙ୍କୁ ଦେଶାନ୍ତର କରିବା ଆରମ୍ଭ କରିଛି ଟ୍ରମ୍ପ। ଭାରତ ଅଭିମୁଖେ ଯାତ୍ରା କରିଛି C-70 ବିମାନ, ଯେଉଁଥିରେ ଅଛନ୍ତି ଆମେରିକାରେ ରହୁଥିବା ବେଆଇନ ପ୍ରବାସୀ ଭାରତୀୟ। ଅମୃତସର ଏୟାରପୋର୍ଟରେ ପହଞ୍ଚିବା ପରେ ଏହିସବୁ 205 ଭାରତୀୟଙ୍କ ଡକୁମେଣ୍ଟ ଚେକ୍ କରାଯିବ। କ୍ରିମିନାଲ ରେକର୍ଡ ଚେକ୍ କରାଯିବ, ଯାହାଦ୍ୱାରା ଏୟାରପୋର୍ଟରେ ହିଁ ଗିରଫ କରାଯାଇପାରିବ। ମଧ୍ୟପ୍ରଦେଶରେ ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଆୟୁଷ୍ମାନ କାର୍ଡ ତିଆରି କରାଯାଇଛି। ଲୋକେ ଆୟୁଷ୍ମାନ କାର୍ଡ ଆବେଦନ କରିବା ଆରମ୍ଭ କରିଦେଇଛନ୍ତି। ବର୍ତ୍ତମାନ ଲୋକମାନେ ନିଜ ଆଣ୍ଡ୍ରଏଡ୍ ଫୋନ୍ ସାହାଯ୍ୟରେ ଆୟୁଷ୍ମାନ କାର୍ଡ ତିଆରି କରିପାରିବେ, ଯେଉଁଥିପାଇଁ ସରକାରଙ୍କ ଦ୍ୱାରା ଏଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ଦୁର୍ଘଟଣା ଘଟାଇଥିବା ମୋ ବସ୍ ଡ୍ରାଇଭରକୁ ଗିରଫ କଲା ନନ୍ଦନକାନନ ଥାନା ପୋଲିସ। ଗିରଫ ହୋଇଥିବା ଡ୍ରାଇଭର ଜଣକ ହେଲେ ନୃସିଂହ ସେଠୀ। ଡ୍ରାଇଭରଙ୍କୁ ଗିରଫ ସହ ଦୁର୍ଘଟଣା ଘଟାଇଥିବା ମୋ ବସ୍ ସିଜ୍ କଲା ପୋଲିସ। ନାବାଳିକା ଜଣକ ସାଇକେଲ ନେଇ ନନ୍ଦନକାନନ ଛକକୁ ଯାଉଥିବା ସମୟରେ ପଛରୁ ଧକ୍କା ଦେଇ ଘୋଷାଡ଼ି ନେଇଥିଲା ମୋ ବସ୍। ନନ୍ଦନକାନନ ରାସ୍ତା ରଘୁନାଥପୁର ନିକଟରେ ଘଟିଥିଲା ଏହିଭଳି ଘଟଣା। ଏସ୍ସିବି ମେଡିକାଲରେ 500 ଶଯ୍ୟା ବିଶିଷ୍ଟ ଟ୍ରମା ସେଣ୍ଟର ନିର୍ମାଣ କରାଯିବ। ଏହି ଅତ୍ୟାଧୁନିକ ତଥା ଉତ୍କୃଷ୍ଟ ଦୁର୍ଘଟଣା ଜନିତ ଚିକିତ୍ସା କେନ୍ଦ୍ର ନିର୍ମାଣ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନୁମୋଦନ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନାରୁ ଏହା ନିର୍ମାଣ କରାଯିବ। ଦାରିଦ୍ରତାରେ ବୁଡ଼ି ରହିଥିବା ପାକିସ୍ତାନ ଅନେକ ସୂଚକାଙ୍କ ପଛରେ ରହିଥିବା ବେଳେ ପିଲା ଜନ୍ମ କରିବା କ୍ଷେତ୍ରରେ ଏହା ବହୁତ ଆଗରେ ଅଛି। ଜାତିସଂଘର ଏକ ରିପୋର୍ଟରେ ଆକଳନ କରାଯାଇଛି ଯେ 2050 ସୁଦ୍ଧା ପାକିସ୍ତାନ ଜନସଂଖ୍ୟା ଦୃଷ୍ଟିରୁ ଆମେରିକାକୁ ପଛରେ ପକାଇ ବିଶ୍ୱର ତୃତୀୟ ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଦେଶ ହୋଇଯିବ। ଭାରତ ସରକାରଙ୍କ ବର୍ତ୍ତମାନ ସବୁଠାରୁ ବଡ଼ ଧ୍ୟାନ ହେଉଛି ବଜାର ଚାହିଦା ବୃଦ୍ଧି କରିବା। ସେଥିପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। 2024-25 ପାଇଁ ପିଏଫ୍ ଉପରେ ସୁଧହାର ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଭାରତ ସରକାର ଗତ 2 ବର୍ଷ ମଧ୍ୟରେ ଏହା କରିଛନ୍ତି। 2022-23ରେ ପିଏଫ୍ର ସୁଧହାର 8.15 ପ୍ରତିଶତକୁ ବୃଦ୍ଧି କରାଯାଇଥିଲା। 2023-24ରେ ଏହାକୁ 8.25 ପ୍ରତିଶତକୁ ବୃଦ୍ଧି କରାଯାଇଥିଲା। ପାଣିପାଗ ବିଭାଗ ଅନୁଯାୟୀ ଆସାମ, ଅରୁଣାଚଳ ପ୍ରଦେଶ ଏବଂ ଓଡ଼ିଶା ଭଳି ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଘୂର୍ଣ୍ଣିବାତ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ହିମାଚଳ ପ୍ରଦେଶ ଏବଂ ଜାମ୍ମୁ କାଶ୍ମୀରର ଅନେକ ଅଞ୍ଚଳରେ ତୁଷାରପାତ ଯୋଗୁଁ ତାପମାତ୍ରା ମାଇନସରେ ଅଛି। ପାଣିପାଗ ବିଭାଗ ଅନୁଯାୟୀ ବର୍ତ୍ତମାନ ପାଇଁ ଏହି ଅଞ୍ଚଳଗୁଡ଼ିକରେ ତୁଷାରପାତ ଜାରି ରହିବ।
ଯାହାର ପ୍ରଭାବ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ବିହାର, ଦିଲ୍ଲୀ, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ଦେଖାଯିବ। ପାହାଡ଼ଗୁଡ଼ିକରେ ତୁଷାରପାତ ଯୋଗୁଁ ଏହି ରାଜ୍ୟଗୁଡ଼ିକରେ ଥଣ୍ଡା ବଢ଼ିପାରେ। ଅନ୍ୟପଟେ କିଛି ରାଜ୍ୟରେ ହାଲୁକା କୁହୁଡ଼ି ପାଇଁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି।